Because ମୁଁ ଭାବେ ହିରୋଇନ୍ ଗୋଟେ ହିରୋଇନ୍ ଭଳିଆ ଦିଶିବା ଦରକାର ଆଣ୍ଡ ସିଏ ମୋର କମ୍ଫର୍ଟ ଜୋନ୍ରେ। ତ ପୁନମକୁ ବି ମୁଁ ତ ସାଙ୍ଗେ ସାଙ୍ଗେ ନାହିଁ ମୋ ସିନେମା।
କମ୍ ପଇସା ନିଅନ୍ତି କି?
ନା, ସେ ବହୁତ ଭଲ ପଇସା ନିଅନ୍ତି, ଏଇଟା ଡିସକ୍ଲୋଜ୍ କରିହେବନି। ମୁଁ ତ କହିବାକୁ ଗଲେ ପୁନମଠୁ ଅଧିକା ତ ମୋ ସିନେମାରେ ଆଶା ଦିଜାମ କାମ କରିଛନ୍ତି ଚାରିଟା ସିନେମାରେ। ତ ଏବେ ତାଙ୍କ ସାଙ୍ଗେ ତାଙ୍କୁ ମୁଁ କାହିଁ ନେଉଛି ସବୁ ସିନେମାରେ? ଗୋଟେ ଆମେ ସିନେମାରେ କାମ କଲେ ଗୋଟେ କମ୍ଫର୍ଟ ଜୋନ୍ ଥାଏ। ପବ୍ଲିକ୍ ଏଇଟା ୟା ପାଇଁ ଗୋଟେ ଲ ହେବା କଥା। ତମେ ତମର ସିନେମା ଆସିଲା ବେଳକୁ ତମକୁ କେବେ କେମିତି ଷ୍ଟେଟମେଣ୍ଟ ଦେଇଛି, ତମେ ଦେଖେଇଲନି? Something is wrong, wrong. ତମେ ସିନେମା ଷ୍ଟାର୍ଟ ହେବା ପୂର୍ବରୁ ଗୋଟେ ଲୋକମାନେ ଏତିକି କଷ୍ଟରେ ଗୋଟେ ସିନେମା କମ୍ପ୍ଲିଟ୍ କରିକି ରିଲିଜ୍ କରୁଛନ୍ତି, ତମେ ଡାଇରେକ୍ଟ ତାଙ୍କୁ କହିବ ସିନେମା କେବେ ଲସ୍ ହେବ? So I showed you the proof ନା। ଏଇଟା ଟାଉଟରି କଥା କିଛି ନାହିଁ। ଏମାନେ ହାୱାରେ କଥା ହୁଅନ୍ତି, ଆମେ ତ ପ୍ରୁଫ୍ ଦେଖେଇଲୁ।
ନା, ସେ ଚାହୁଁଛନ୍ତି କି ଆପଣ ବି ତାଙ୍କ ଫିଲ୍ମରେ ନିଅନ୍ତୁ, ସେଥିପାଇଁ ଆପଣ
ମୁଁ ଜାଣିନି ସେ ଭିତରେ। ମୁଁ ତାଙ୍କୁ ଗୋଟେ ବହୁତ ଉତ୍ତମ କୋଟିର ଗୋଟେ ଭଲ ଆର୍ଟିଷ୍ଟ ହିସାବରେ ତାଙ୍କୁ ମୁଁ ଦେଖେ, ଏବେ ବି ଦେଖେ ତାଙ୍କୁ। ମୋର ତାଙ୍କ ସାଙ୍ଗରେ ସେମିତି କିଛି ପ୍ରୋବ୍ଲେମ୍ ସେଇଟା ମୁଁ ଜାଣିନି। ଦେଖନ୍ତୁ, ସିନେମାରେ କିଏ ରହିବ କିଏ ନ ରହିବ, that is another aspect, okay? But ଗୋଟେ ସିନେମାରେ ଜଣଙ୍କର ଅବଦାନ ନଥାଏ। ଗୋଟେ ସିନେମାରେ 200 ଲୋକ କାମ କରନ୍ତି, ତମକୁ କିଏ ଅଧିକାର ଦେଉଛି ତାଙ୍କୁ ତମେ ଇଏ କରିବା ଲାଗି? ଓକେ।
ପ୍ରିତମ ସବୁବେଳେ ପୁନମକୁ କାହିଁକି ନିଜ ଫିଲ୍ମରେ ନିଅନ୍ତି?
Because ମୁଁ ଭାବେ ହିରୋଇନ୍ ଗୋଟେ ହିରୋଇନ୍ ଭଳିଆ ଦିଶିବା ଦରକାର ଆଣ୍ଡ ସିଏ ମୋର କମ୍ଫର୍ଟ ଜୋନ୍ରେ। ତ ପୁନମକୁ ବି ମୁଁ ତ ସାଙ୍ଗେ ସାଙ୍ଗେ ନାହିଁ ମୋ ସିନେମା।
କମ୍ ପଇସା ନିଅନ୍ତି କି?
ନା, ସେ ବହୁତ ଭଲ ପଇସା ନିଅନ୍ତି, ଏଇଟା ଡିସକ୍ଲୋଜ୍ କରିହେବନି। ମୁଁ ତ କହିବାକୁ ଗଲେ ପୁନମଠୁ ଅଧିକା ତ ମୋ ସିନେମାରେ ଆଶା ଦିଜାମ କାମ କରିଛନ୍ତି ଚାରିଟା ସିନେମାରେ। ତ ଏବେ ତାଙ୍କ ସାଙ୍ଗେ ତାଙ୍କୁ ମୁଁ କାହିଁ ନେଉଛି ସବୁ ସିନେମାରେ? ଗୋଟେ ଆମେ ସିନେମାରେ କାମ କଲେ ଗୋଟେ କମ୍ଫର୍ଟ ଜୋନ୍ ଥାଏ। କରଣ ଜୋହର ବି କାଜଲ ସାଙ୍ଗରେ ବହୁତ ଟାଇମ୍ କାମ କରିଛି, ୟଶ ଚୋପଡ଼ା ବି ଶାହରୁଖ ଖାନ ସାଙ୍ଗେ ବହୁତ ଟାଇମ୍ କାମ କରିଛନ୍ତି। They are my comfort zone, so it should not be any problem.
ଭାଇ, ଦୁର୍ଗାରେ କେତେ ବଜେଟ୍ ଖର୍ଚ୍ଚ ହେଇଛି?
ଦୁର୍ଗାରେ କେତେ ବଜେଟ୍ ଖର୍ଚ୍ଚ ହେଇଛି, ଆକୁରେଟଲି ଇନକ୍ଲୁଡ଼ିଂ ଆମର ରିଲିଜ୍ ମିଶେଇକି 1.2 ଆମର ଖର୍ଚ୍ଚ ହେଇଛି।
କେତେ ପାଇପାରିବେ ବୋଲି ଆପଣଙ୍କୁ ଆଶା ଅଛି ରିଟର୍ନ?
ଶ୍ରୀକୃଷ୍ଣ କହିଛନ୍ତି, କର୍ମ କରିଚାଲ, ଫଳର ଆଶା କର ନାହିଁ।